ଟିକେଟ ଦେଇଛି ନବୀନ ପଟ୍ଟନାୟକ, ତମେ ମୋତେ କାଢ଼ିବ କଂଗ୍ରେସରୁ?
ବରିଷ୍ଠ ରାଜନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ବା ସମସ୍ତଙ୍କର ଅତିପ୍ରିୟ ସୁର ଭାଇଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ଏଆଇସିସିର ସାଧାରଣ ସମ୍ପାଦକ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି। ପୂର୍ବରୁ ସାନ ପୁଅକୁ ବିଜେଡି ଭୁବନେଶ୍ୱର ସାଂସଦ ଟିକେଟ୍ ଦେବା ପରେ ସୁର କୁଆଡ଼େ ରାଜଧାନୀ ବୁଲି ପୁଅ ପାଇଁ ଭୋଟ ମାଗୁଥିବା ଓ କଂଗ୍ରେସରେ ଥାଇ ଅନ୍ୟ ଦଳର ପ୍ରଚାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଏଆଇସିସି ଦୁଇ ଦୁଇ ଥର ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଉତ୍ତରରେ ସୁର କୌଣସି ଦଳ ପାଇଁ ପ୍ରଚାର କରୁନାହାନ୍ତି କି କୌଣସି ରାଲି କିମ୍ବା ସଭା ସମିତି ଆଦିରେ ଯାଇନାହାନ୍ତି ବୋଲି ଦୃଢ଼ୋକ୍ତି ରଖିଥିଲେ। ତଥାପି ଏଆଇସିସି ଓ ପିସିସି ଯେଉଁ ଦଣ୍ଡ ଦେବେ, ସେ ଗ୍ରହଣ କରିବେ ବୋଲି କହିଥିଲେ ସୁର। ଏହାପରେ ମଧ୍ୟ ଦଳ ତାଙ୍କୁ ବହିଷ୍କୃତ କରିଛି। ଓଡ଼ିଶାର ତୁଙ୍ଗ ନେତା ହେଉଛନ୍ତି ସୁର ରାଉତରାୟ। 1977ରେ ଜଟଣୀ ଆସନ ପାଇଁ ପ୍ରଥମେ ଜନତା ଦଳରୁ ଲଢ଼ିଥିଲେ। 1980, 85, 95 ଓ 2000 ମସିହାରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ସେ କଂଗ୍ରେସ ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। ପୁଣି 2019ରେ ବାଜିମାରି ଜଟଣୀ ମାଟିରେ କଂଗ୍ରେସ ପତାକା ଉଡ଼ାଇଲେ। ଜଟଣୀ ସମେତ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖର ସାଥୀ ସୁର ଭାଇ ଜଣେ ମିଷ୍ଟାଭାଷୀ ଓ ହୃଦୟବାନ ମଣିଷଟିଏ। ନିଜ କଟାକ୍ଷ ବଚନରେ ସବୁବେଳେ ସରକାର ଓ ବିରୋଧୀକୁ ଘେରିଥାନ୍ତି। କିନ୍ତୁ ସେହି ବରିଷ୍ଠ କଂଗ୍ରେସ ନେତାଙ୍କୁ 6 ବର୍ଷ ପାଇଁ ବିଦା କରିଛି କଂଗ୍ରେସ। ସେପଟେ ବହିଷ୍କାର ଖବର ପରେ ସୁର ନିଜର ମତ ରଖିଛନ୍ତି। ତାଙ୍କୁ କଂଗ୍ରେସରୁ ବାହାର କଲେ କି ନ କଲେ ସେ କଂଗ୍ରେସରେ ରହିବେ। ଯେଉଁ ଭ୍ରଷ୍ଟାଚାରୀ ନେତାମାନେ କଂଗ୍ରେସରେ ଥାଇ ବି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ହେଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। କିନ୍ତୁ ମୋ ପୁଅ ଅନ୍ୟ ଦଳରୁ ଟିକେଟ୍ ପାଇବ ବୋଲି ମୁଁ କିପରି କଂଗ୍ରେସରୁ ବହିଷ୍କୃତ ହେବି ବୋଲି ପ୍ରଶ୍ନ କରିଛନ୍ତି ସୁର ଭାଇ। ଏହା ସହିତ ତଦନ୍ତ ନକରି ନିଷ୍ପତ୍ତି ନେଇଥିବା ହାଇକମାଣ୍ଡ ବିରୁଦ୍ଧରେ ସେ ଆପତ୍ତି ଜଣାଇବେ ବୋଲି କହିଛନ୍ତି। କିଛିଦିନ ତଳେ ସୁର ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରି ରାଜନୀତିରୁ ବିଦାୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।